ଆମେ ଝିଅମାନେ ଟିକେ ଖଟା ନହେଲେ ଆମର ହବନି।
ଲେମ୍ବୁ। ଆମେ ପୁଅମାନେ ଖାଉନୁ ଖଟା।
ନା।
ଭଲ ଲାଗୁଛି।
ଭଜା।
ଡାଲି ଛଡ଼ା ସବୁ ଭଲ ଲାଗୁଛି।
ଏବେ କହୁଥିଲେ ଘାଣ୍ଟ, ତାପରେ ଭଜା କହିଲେଣି।
ଘାଣ୍ଟଟା ବଢ଼ିଆ ହେଇଛି, ମାଛ ବଢ଼ିଆ ହେଇଛି।
ମତେ ଭଲ ଲାଗୁଛି, ସତ କଥା କହିବି। ଫାଷ୍ଟ ଭଲ ଲାଗୁଛି ମାଛ ଘାଣ୍ଟଟା, ତାପରେ ମାଛ। ମୁଁ ହେଉଛି ମାଛ ପ୍ରିୟ, ମୋତେ ସାଧା କଣ ଭଲ ଲାଗିବ?
ବିଲେଇଟା ଆଉ ବିଲେଇ ଆଇଁଷ ନ ଖାଇଲେ ରହିପାରିବ।
ଦେଖନ୍ତୁ, ପନିର, ପ୍ଲେନ୍ ଡାଲି ପୁରା ହେଇଛି, ପୁରା ପତଳା ପାଣିଆ ପାଣିଆ ଡାଲି ହେଇଛି।
ନା, ଭଲ ଲାଗୁଛି ଡାଲିଟା।
ହଁ, ଏଇଟା ହେଉଛି କୋଶିରା ଶାଗ ଭଜା, ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ସାଲାଡ଼ ଆଉ ଉଷୁନା ଚାଉଳ ମୋଟା ପୁରା ଭାତ। କେମିତି ଲାଗୁଛି ଆଜିର ଟେଷ୍ଟଟା?
ମାଛ ଟିକେ ଟେଷ୍ଟ କରିବା।
ଏଇଟା ହେଉଛି ସୋରିଷ ବେସର ଦିଆ ରୋହି ମାଛଟା।
ମାଛଟା ସାଙ୍ଗମାନେ ବଡ଼ ହେଇଛି ପୁରା।
ଆଉ ମାଛ ଛିଞ୍ଚଡ଼ା।
ଭଲ ଅଛି ଖାଇବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାନ୍ ଚିନ୍ମର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଏମିତି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ କଲେଜ ରୋଡ଼, ଗାଙ୍ଗୁରାମ ବ୍ୟାକ୍ ସାଇଡ଼୍ରେ ହୋଟେଲ ନ୍ୟୁ ବର୍ଷା। ସେଠି ମୁଁ ଶୁଣିଛି ବହୁତ ଖାଇବା ଟେଷ୍ଟ ଭଲ ରୁହେ, ନନଭେଜ୍ ଆଉ ଭେଜ୍ ଆଇଟମ୍ ବି ଭଲ ରୁହେ। ଆଜି ହୋଟେଲ ନ୍ୟୁ ବର୍ଷା ପାଖକୁ ଯିବା, ସେଠି କ'ଣ ଖାଇବା ରହୁଛି, କ୍ୱାଣ୍ଟିଟି କ'ଣ ରହୁଛି, ଖାଇବା ଟେଷ୍ଟ କ'ଣ, ଆଜି ସେଇଠି ଯିବା। ହୋଟେଲ ନ୍ୟୁ ବର୍ଷା, ହୋଟେଲ ନ୍ୟୁ ବର୍ଷା ହୋଟେଲ। ଆଜି ସବୁ ତ ଆମେ ଖାଇବା ଟେଷ୍ଟ କରୁ, ଆଜି ଏଇ ହୋଟେଲ ବହୁତ ଖାଇବା ଟେଷ୍ଟ ଭଲ ରୁହେ। ଦେଖିବା ଖାଇସାରିଲା ପରେ ଖାଇବା କ'ଣ ଟେଷ୍ଟ ରହୁଛି, ତାପରେ ଦେଖିବା। ଆଉ ଆସନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରେ।
ଆଜିକା ଦେଖନ୍ତୁ ମିଲ୍ ଏଗୁଡ଼ା।
ଆଜିର କ'ଣ ହେଇଛି ମିଲ୍ ଦେଖନ୍ତୁ, ପନିର, ପ୍ଲେନ୍ ଡାଲି ପୁରା ହେଇଛି, ପୁରା ପତଳା ପାଣିଆ ପାଣିଆ ଡାଲି ହେଇଛି।
ନା, ଭଲ ଲାଗୁଛି ଡାଲିଟା।
ହଁ, ଏଇଟା ହେଉଛି କୋଶିରା ଶାଗ ଭଜା, ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ସାଲାଡ଼ ଆଉ ଉଷୁନା ଚାଉଳ ମୋଟା ପୁରା ଭାତ। କେମିତି ଲାଗୁଛି ଆଜିର ଟେଷ୍ଟଟା?
ମାଛ ଟିକେ ଟେଷ୍ଟ କରିବା।
ଏଇଟା ହେଉଛି ସୋରିଷ ବେସର ଦିଆ ରୋହି ମାଛଟା।
ମାଛଟା ସାଙ୍ଗମାନେ ବଡ଼ ହେଇଛି ପୁରା।
ଆଉ ମାଛ ଛିଞ୍ଚଡ଼ା।
ଭଲ ଅଛି ଖାଇବା। ଖାଇବା ଭଲ ଅଛି। ପନିରଟା ବି ବହୁତ ବଢ଼ିଆ ଲାଗୁଛି।
ଏଇ ମାଛଟା ଦେଖନ୍ତୁ, ପୁରା ରୋହି ମାଛ, ପୁରା ସୋରିଷ ଟେଷ୍ଟ ଦେଇକି, ଯେମିତି ଘରେ ହୁଏନି ସୋରିଷ ମସଲା ଦିଆ ହେଇକି। ଏଇଟା ପୁରା ଘାଣ୍ଟଟା ଦେଖନ୍ତୁ, ତା ଦେହରେ ଡାଲି ପଡ଼ିଛି, ବୁଟ ଡାଲି, ଆଳୁ, ମାଛ।
ନାଇଁ, ଘାଣ୍ଟଟା ବଢ଼ିଆ ହେଇଛି। ଦେଖନ୍ତୁ, ମାଛ ମୁଣ୍ଡ ପଡ଼ୁଛି।
ମୁଣ୍ଡରେ ଘାଣ୍ଟଟା ହୁଏ ନା।
ଏ ଛେଚୁଡ଼ାଟା ଭଲ ଲାଗେ। ଆଉ ଭାତ ତ ଦେଖିଲେ ଆପଣମାନେ। ଆଜି ମୁଁ ମୋତେ ଲାଗୁଛି ଆଜି ମୁଁ ସେକେଣ୍ଡ ଟାଇମ୍ ଭାତ ନେବି।
ଏ ମୋର କଣ ଶାଗ ଦେଇନାହାନ୍ତି?
ସେଟା ମାଛ ମିଲ୍ ନା, ଏଇଟା ସାଧା ମିଲ୍, ସେଥିଲାଗି ମାଛ ମିଳିଲେ ସାଧା ଶାଗ ନାହିଁ ଆଉ।
ପନିର ଟେଷ୍ଟ ଅଛି।
ପନିର ଟେଷ୍ଟ ଅଛି, ପନିର ଟେଷ୍ଟ ଅଛି। ଡାଲିଟା ଟିକେ ହଳଦୀ ଅଧିକା ଅଛି ଆଉ।
ହଳଦୀ ଖାଇଲେ ଭଲ, ପେଟରେ କୁର୍ମି ପଳେଇବ। ଏଇଠୁ ନେଇଯାଅ ଟିକେ ଭାତ।
ବଢ଼ିଆ ଅଛି। ତମେ ଦେଖ କେମିତି ଲାଗୁଛି ମାଛ ଟେଷ୍ଟ।
ଏପଟେ ସବୁ ଦେଖନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲାଣି ଆରମ୍ଭ, ଲୋକ ସବୁ ଆସିଲେଣି। ଏଠି ବହୁତ ଭିଡ଼ ହୁଏ ଆମର ଏଇଠି।
ଏବେ ଖାଇବା ଟାଇମ୍ ହେଇନି, ଆମେ ଟିକେ ଶୀଘ୍ର ପଳେଇ ଆସୁ।
ଛୋଟ ହୋଟେଲଟା ଦେଖନ୍ତୁ, ପୁରା ଫ୍ୟାନ୍ ଫ୍ୟାନ୍ ଲାଗିଛି, ସବୁ ସୁବିଧା ଅଛି ବସିବା ପାଇଁ।
ଆମେ 12:30ରୁ ପଳେଇ ଆସୁ।
ଖରା ହେଉଛି ଆକ୍ଚୁଆଲି ସାଙ୍ଗମାନେ, ଜାଣିଛନ୍ତି, ବହୁତ ଜୋର ଖରା ହେଉଛି, ବାହାରକୁ ଏତେ ଜୋର ଯାଇ ହେବନି, ପାଖରେ କରୁଛୁ ଭିଡ଼ିଓ।
ଭୁବନେଶ୍ୱର ବର୍ତ୍ତମାନ ଖରା କେମିତି ହେଲାଣି ଦେଖୁଛନ୍ତି ନା? ମୋତେ ଲାଗୁଛି ଏଥର 50 ଡିଗ୍ରୀ ଉପରେ ପଳେଇବ। ବାହାରକୁ ଯିବା ପାଇଁ ଇଚ୍ଛା ହେଉନି, ଖାଲି ପଖାଳ ନହେଲେ ଭାତ। ଆଉ ବାହାରକୁ ଯାଇ ହେଉନି କେଉଁଠି। ଭାବୁଥିଲୁ ଆଜି କୁଆଡ଼େ ଅଲଗା ଗୋଟେ କେଉଁଠି ଯିବୁ, କୁଆଡ଼େ ଯାଇ ହେଉନି। ଏ ଯେଉଁ ଗରମରେ ଯିବା ପାଇଁ ଇଚ୍ଛା ହେଉନି।
ସୁବିଧା ଅଛି ବସିବା ପାଇଁ, ଫ୍ୟାନ୍ ଫ୍ୟାନ୍ ଅଛି, ବାସ୍ ଉପରେ ଟିଣ ମାନେ ଆଜବେଷ୍ଟ ପଡ଼ିଛି, ତଥାପି ଚଳିବ ବସିବା ପାଇଁ।
ବଢ଼ିଆ ଅଛି। ତମେ ଖାଅ।
ଆଉ ଭାତ ଆଣ।
ମୁଁ ଆଣିବା। ତମେ ଆଜି କ'ଣ ଖାଇବା? ଫାଷ୍ଟ ହେଉଛି ଲଙ୍କା।
ମୋର ହେଉଛି ଫାଷ୍ଟ ଖାଇଲା ବେଳେ ଲେମ୍ବୁ ଦରକାର।
ଆଜି ତମକୁ ଲେମ୍ବୁ ମିଳିଗଲା ଆଉ।
ଦିଟା ଦଉନ। ମୁଁ ନେଇଛି, ମୋର ଲେମ୍ବୁଟା ମେନ୍ ପ୍ରଧାନ ଜିନିଷ ମୋର। ଦେଖନ୍ତୁ ଖାଇବାଟା ପୁରା ଉଷୁନା ଚାଉଳର ଭାତ, ଡାଲିଟା ଦେଖୁ, ହରଡ଼ ଡାଲିର ପୁରା ପାଣିଆ ପାଣିଆ ଡାଲି। ପାଣିଆ ଡାଲି ମୋତେ ତ ଭଲ ଲାଗେ। ଏଇଟା ଦେଖନ୍ତୁ, ପୁରା ରୋହି ମାଛରେ ବୁଟ ଡାଲି ପଡ଼ିକି ପୁରା ଘାଣ୍ଟିଆଟା ହେଇଛି।
ଖାଇବା ଭଲ ଲାଗୁଛି।
ଟେଷ୍ଟ ଅଛି।
ଘାଣ୍ଟଟା ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି।
ଘାଣ୍ଟଟା ବଢ଼ିଆ ଲାଗୁଛି ବା।
ହେଲେ ମାଛ କାଇଁ, ଖାଲି ଆଳୁ ଦେଇଛନ୍ତି, କଣ୍ଟା ପଡୁଛି ଖାଲି। ଏଇଟା ଦେଖନ୍ତୁ, ପୁରା ମଝି ପିସ୍ର ମାଛ ପିସ୍ଟା ପୁରା ସୋରିଷ ଦିଆ ହେଇ ପେଷ୍ଟ ହେଇଛି। ଝୁଡ଼ଙ୍ଗ ଆଳୁର ଭଜା, ତାପରେ କାକୁଡ଼ିର ସାଲାଡ଼। ଦେଖନ୍ତୁ ତ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଆଜି ଭାଇ ଭାତ ମୁଁ ସେକେଣ୍ଡ ଟାଇମ୍ ନେବି, ଭାତ ସରିଯାଇଛି।
ଫାଷ୍ଟ ମାଛ ଟେଷ୍ଟ କରୁଛି, କେମିତି ଲାଗୁଛି।
ଭାତ ଅଳ୍ପ ଦିଅନ୍ତୁ। ଆସୁଛନ୍ତି ଏବେ ଲୋକ, ଅଳ୍ପ ଅଳ୍ପ ଆସୁଛନ୍ତି ଆଉ। ବାସ୍ ବାସ୍।
ମୁଁ କହୁଥିଲି ନବା ପାଇଁ।
ସେକେଣ୍ଡ ଟାଇମ୍ ଭାତ ଆସିଗଲା।
ସାଙ୍ଗମାନେ, ବିଶ୍ୱାସ କରିବେନି, ମାଛଟା ବହୁତ ଟେଷ୍ଟ ଲାଗୁଛି। ପୁରା ମସଲା ଦେଇ ହେଇଛି ନା, ପୁରା ଘରେ ଯେମିତି ହୁଏ ସେଇଭଳିଆ ଲାଗୁଛି।
ମାଛଟା ଭଲ ହେଇଛି। ଆମେ ଭାବୁଥିଲୁ ଏ ହୋଟେଲକୁ ଆସିବୁନି, କିନ୍ତୁ ଆସିକି ଭଲ ଲାଗିଲା।
ତା ସହିତ ଘାଣ୍ଟଟା ବି ବଢ଼ିଆ ଲାଗୁଛି। ଏଠି ଟିକେ ଡାଲି ଦେଇଦେବେ।
କାଲି ବା କହୁଥିଲ ପାଣିଆ ହେଇଥିଲା, ଡବଲ ନେଉଛ।
ପାଣିଆ ଡାଲି ତ ମୋତେ ଭଲ ଲାଗେ, ତମେ ଜାଣିଥିବ ମୁଁ ପାଣିଆ ପାଣିଆ ଡାଲି ମୋତେ ପସନ୍ଦ। ଖାଇବା ଏକ ନମ୍ବର।
ମୁଁ ସେକେଣ୍ଡ ଟାଇମ୍ ଭାତ ନେଲି ମାନେ ଆପଣ ଜାଣିପାରୁଥିବେ ଖାଇବା କେମିତି ହେଇଥିବ।
ଲଙ୍କା ଲେମ୍ବୁଟା କୋଉଠି
ଗୋଟେ ପାଗ ହବ ବୋଧେ ନା?
ହଁ।
ହଁ, ପାଗ ଦରକାର ଆଉ।
ସମସ୍ତେ ଭାବୁଥିବେ ଗାଉଁଲି ଭଳିଆ ଖାଉଛି।
ନା, ପାଗ ଦରକାର ନା, ଖାଇବାରେ ପାଗ ହେଲେ ମଜା ଲାଗିବ।
ଆମେ ଝିଅମାନେ ଟିକେ ଖଟା ନହେଲେ ଆମର ହବନି।
ଲେମ୍ବୁ। ଆମେ ପୁଅମାନେ ଖାଉନୁ ଖଟା।
ନା, ଖଟା ଗୋଟେ ଏମିତି ଜିନିଷ ସମସ୍ତଙ୍କର ପ୍ରିୟ, ଖାଲି ଝିଅମାନେ ନୁହେଁ।
ଲେମ୍ବୁ ପଡ଼ି ଖଟା ଖଟା ହେଲା ଆଉ ଏବେ ଚାଲିଲା।
ମୋ ଖାଇବା ଟିକେ ଷ୍ଟାଇଲଟା ଅଲଗା, ମୁଁ ଟିକେ ଡାଏଟ୍ କରୁଛି ତ।
ପନିରଟା ବଢ଼ିଆ ହେଇଛି। ତରକାରୀ ଠିକ୍ ଅଛି ତ? ବଢ଼ିଆ ହେଇଛି ତରକାରୀ।
ଖାଇବା ମାନେ ଆମେ ମାନେ ପଛରେ ଆଣିପାରିବେ, ଯାହା ଖାଇବେ, ଡାଲି ଆଣିପାରିବେ, ଭଜା ଆଣିପାରିବେ, ସଫିସିଏଣ୍ଟ ଖାଇବା ମିଳୁଛି ଆଉ ଯେତେ ପେଟ ଫୁଲ୍ କରି ଖାଇପାରିବେ। ରୋହି ସହିତ ଇଲିଶି ମାଛ।
କୋଉ ମାଛ?
ରୋହି ସହିତ ଇଲିଶିର ମାଛ।
ଇଲିଶି? ଏଟା ଇଲିଶି ମାଛ।
ରୋହି ନା।
ହଁ, ରୋହି।
ଲୋକ ଗହଳି ହେଇନାହାନ୍ତି, ଜଷ୍ଟ ଲୋକ ଗହଳି ହେଉଛନ୍ତି, ତା ପୂର୍ବରୁ ଆମେ ଖାଇକି ସାରିକି ପଳେଇବା କଥା, କାହିଁକିନା ଭିଡ଼ିଓ କରୁଛେ ନା, ପ୍ରୋବ୍ଲେମ୍ ହେବ।
ଆମେ ବେଶୀ ଗହଳି ଟାଇମ୍ରେ ଆସୁନୁ, ଆମେ 12ଟା 12:30 ଭିତରେ ଯୋଉଠି ଯାଉ ଖାଇକି ପଳେଇ ଆସୁ।
ଗହଳି ଟାଇମ୍ରେ ଆସିଲେ ଟିକେ ପ୍ରୋବ୍ଲେମ୍ ହେବ। ଡାଲି ଟିକେ ହଳଦିଆ ଲାଗୁଛି ନା?
ହୁଁ, ଡାଲି ଟିକେ ହଳଦିଆ ଲାଗୁଛି।
ପକେଇ ହଳଦିଆ।
ଆଉ ସବୁ ଠିକ୍ ଅଛି ତରକାରୀ। ଆଉ ସବୁ ମାଛ ହେରିକା ସବୁ ରେଡ଼ି ଅଛି ତରକାରୀ। ପନିରଟା ବି ବହୁତ ବଢ଼ିଆ ହେଇଛି। ଶାଗଟା ମୁଁ ସରିଲାଣି, ଭଜା ବି।
ଝୁଡ଼ଙ୍ଗ ଆଳୁ ଭଜାଟା ଟେଷ୍ଟ କର। ଭାଇ, ଟିକେ ଭଜା ଦେବେ।
ଭଜା ଟିକେ ଦରକାର ଆଉ। ଏକଦମ ତା ଦଉଛି। ରୋଷେଇ ଆପଣ କରୁଛନ୍ତି?
କ'ଣ ସବୁଠାରୁ ଖାଇବା କ'ଣ ଟେଷ୍ଟ ଲାଗିଲା?
ସବୁଠାରୁ ଭଲ ଲାଗୁଛି
ଭଜା।
ଡାଲି ଛଡ଼ା ସବୁ ଭଲ ଲାଗୁଛି।
ଏବେ କହୁଥିଲେ ଘାଣ୍ଟ, ତାପରେ ଭଜା କହିଲେଣି।
ଘାଣ୍ଟଟା ବଢ଼ିଆ ହେଇଛି, ମାଛ ବଢ଼ିଆ ହେଇଛି।
ମତେ ଭଲ ଲାଗୁଛି, ସତ କଥା କହିବି, ଫାଷ୍ଟ ଭଲ ଲାଗୁଛି ମାଛ ଘାଣ୍ଟଟା, ତାପରେ ମାଛ।
ମୋତେ ବି ଭଲ ଲାଗୁଛି ଘାଣ୍ଟଟା।
ମୁଁ ହେଉଛି ମାଛ ପ୍ରିୟ, ମୋତେ ସାଧା କଣ ଭଲ ଲାଗିବ?
ବିଲେଇଟା ଆଉ ବିଲେଇ ଆଇଁଷ ନ ଖାଇଲେ ରହିପାରିବ। ଆମର ଯେତେବେଳେ ଯାହା ମିଳିଲା ଖାଇଦେଲୁ। ଆଉ ସାଧା ଆଇଁଷରେ କିଛି
ଖାଇବାରେ ନୋ କମ୍ପ୍ରମାଇଜ୍। ଖାଇବ ଯେତେ ଭଲ ଖଣ୍ଡ ଖାଅ।
ତ ସାଙ୍ଗମାନେ, ଆଜିର ଖାଇବା ସରିଲା। ଆପଣମାନେ ତ ଦେଖିଲେ ବିଲ୍ କ'ଣ କ'ଣ ମିଳୁଛି। ଆଉ ସତ କଥା, ଯେଉଁ ନାଁ ଶୁଣିକି ଆମେ ଯାଇଥିଲୁ ଯେ ଖାଇବା କ୍ୱାଲିଟି ମିଳୁଛି, ଆକ୍ଚୁଆଲି ସତ କଥା, ଖାଇବା ବହୁତ କ୍ୱାଲିଟି ମିଳୁଛି। ମାଛ ଛେଚେଡ଼ା ଆଉ ମାଛର ଆଇଟମ୍ଟା ବହୁତ ବଢ଼ିଆ। କେବଳ ଡାଲିଟା ଭଲ ଲାଗିଲାନି, ଡାଲି ଅଧିକ ହଳଦୀ ପଡ଼ିଥିଲା। କିନ୍ତୁ ସବୁ ଆଇଟମ୍ ସବୁ ଭଲ ଅଛି। ସାଧା ପାଇଁ ଭଲ ଅଛି, ମାଛ ପାଇଁ ଭଲ ଅଛି। କିନ୍ତୁ ମୋତେ ସାଧାର ଯେଉଁ ଆଇଟମ୍ ଯେଉଁ ଦେଲେ, ତାର ପ୍ରାଇସ୍ଟା ବହୁତ ହାଇ ଲାଗିଲା। କାହିଁକି ସେ ସାଧା ଯେଉଁ ପନିର ଆମେ ଖାଇଲୁ, ସେଇଟା ହେଉଛି 80 ଟଙ୍କା। ମୋତେ ସେଇଟା ଲାଗିଲା ଟିକେ ହାଇ। ବାକି ମାଛ ମିଲ୍ 70 ଟଙ୍କା। ମାଛ ଛେଚଡ଼ା, ମାଛ ବଡ଼ ମାଛ ଦେଇଥିଲେ, ଭଲ ହେଇଥିଲା ଟେଷ୍ଟ। କିନ୍ତୁ ସାଧା ମିଲ୍ଟାରେ ପ୍ରାଇସ୍ ହାଇ ଲାଗିଲା। 60 ଟଙ୍କା ରଖିଥିଲେ ମୋତେ ଲାଗୁଛି ଭଲ ହେଇଥାନ୍ତା। ତ ଆପଣମାନେ କମେଣ୍ଟ କରନ୍ତୁ, ପ୍ରାଇସ୍ ଅଧିକ ଥିଲା ନା ଠିକ୍ ଥିଲା? ବାକି ଖାଇବା କ୍ୱାଲିଟି ବହୁତ ଭଲ ଥିଲା। ଆସନ୍ତୁ, କେବେ ଟେଷ୍ଟ କରନ୍ତୁ। ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ସବୁ ଆମେ ରିପ୍ଲାଏ ଦେଇପାରୁନୁ। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Love you all.